କିଏ ଧରିବ ଓଡ଼ିଶା ବିଜେପି ମଙ୍ଗ? ନୂଆକୁ ଭରସା ନା ବରିଷ୍ଠ ପାଇବେ ଗୁରୁ ଦାୟିତ୍ୱ? କିଏ ସମ୍ଭାଳିବ ଓଡ଼ିଶା ବିଜେପିର ମଙ୍ଗ? ମନମୋହନଙ୍କ ପରେ କାହାକୁ ମିଳିବ ଗୁରୁ ଦାୟିତ୍ୱ? ସରକାରୀ ଦଳ ଆସନରେ ବସିବା ପରେ ବେଶ୍ ଲୋକପ୍ରିୟ ହେବାରେ ଲାଗିଛି ରାଜ୍ୟ ବିଜେପି। ସରକାରକୁ ଆସିବାର 6 ମାସ ବିତି ଯାଇଥିଲେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଖାଲି ଥିବା ନଜର ରହିଛି। ଦଳର ଅନେକ ବରିଷ୍ଠ ଓ ତୁଙ୍ଗ ନେତାଙ୍କୁ ବି ଥଇଥାନ କରିନି ବିଜେପି। ସେଥିମଧ୍ୟରେ ମୁଣ୍ଡ ଉପରେ ରହିଛି ବିଜେପିର ନୂଆ ରାଜ୍ୟ ସଭାପତି ଚୟନ ପ୍ରକ୍ରିୟା। ପ୍ରତି 3 ବର୍ଷରେ ଥରେ ବିଜେପିର ନୂଆ ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରନ୍ତି। ପ୍ରଥମେ 1980 ମସିହାରେ ବିଶ୍ୱଭୂଷଣ ହରିଚନ୍ଦନ ଏହି ଗୁରୁଦାୟିତ୍ୱ ଗ୍ରହଣ କରିଥିଲେ। ପରେ ପରେ ଦେବେନ୍ଦ୍ର ପ୍ରଧାନ, ବିମ୍ବାଧର କୁଅଁର, ଜୁଏଲ ଓରାମ, ମନମୋହନ ସାମଲ ଭଳି ଦୃଢ଼ ସଂଗଠକ ଦାୟିତ୍ୱ ନେଲେ। ବିଜେପିର ଏହି ଗୁରୁ ଦାୟିତ୍ୱ ନେବାରେ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ କେପି ସିଂଦେଓଙ୍କ ନାଁ ମଧ୍ୟ ସାମିଲ ରହିଛି। ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଓ ସମୀର ମହାନ୍ତି ମଧ୍ୟ ବିଜେପିର ରାଜ୍ୟ ସଭାପତି ହେବାର ଗୁରୁଦାୟିତ୍ୱ ସମ୍ଭାଳିଛନ୍ତି। ବର୍ତ୍ତମାନ ମନମୋହନ ସାମଲ ଏ ଦାୟିତ୍ୱରେ ରହିଥିବା ବେଳେ ଆଗାମୀ ସମୟରେ କାହା ଉପରେ ନ୍ୟସ୍ତ ହେବ, ତାହା ଏବେ ଚର୍ଚ୍ଚାର ବିଷୟ। ତେବେ ଜଣେ ଆଦିବାସୀ ନେତାଙ୍କୁ ରାଜ୍ୟ ମୁଖିଆ ଭାବରେ ବାଛିଛନ୍ତି ଶୀର୍ଷ ନେତୃତ୍ୱ। ଉପକୂଳ ଅଞ୍ଚଳରୁ ମହିଳା ଉପମୁଖ୍ୟମନ୍ତ୍ରୀ ହେବା ସହ ଜଣେ ପଶ୍ଚିମ ଓଡ଼ିଶାବାସୀଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଛି। ତେଣୁ ବୁଝି ବିଚାରି ଜନତାଙ୍କ ମନ ଜିଣି ଦାୟିତ୍ୱ ଦେଇଥିବା ବିଜେପିର ଶୀର୍ଷ ନେତୃତ୍ୱମାନେ ନିଜ ଦଳ ପାଇଁ ରାଜ୍ୟ ସଭାପତି ଭାବରେ କାହାକୁ ଚୟନ କରିବେ, ତାହା ରାଜନୈତିକ ମହଲରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ସେପଟେ ଆମ୍ବେଦକରଙ୍କ ପ୍ରସଙ୍ଗ ହଟଚମଟ ପରେ ତେଜିଛି ରାଜନୀତି। ଯଦି ଏ ପ୍ରସଙ୍ଗକୁ ଦବାଇବା ପାଇଁ ବିଜେପି ଚିନ୍ତା କରେ, ତେବେ ଜଣେ ଅନୁସୂଚିତ ଜାତିର ନେତାଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ। ଅନ୍ୟପଟେ ନୂଆ ଓ ଯୁବ ଚେହେରା ଉପରେ ମଧ୍ୟ ବିଜେପିର ଫୋକସ୍ ରହିଛି। ଅନେକ ଯୁବନେତାଙ୍କୁ ମନ୍ତ୍ରୀପଦ ଦେଇ ଯୁବଶକ୍ତିଙ୍କୁ ଆହ୍ୱାନ ଦେଇଛି ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ। ସେହି ଦୃଷ୍ଟିରୁ ଯୁବନେତା ଓ ବରିଷ୍ଠଙ୍କ ମଧ୍ୟରେ ଚୟନ କରିବାକୁ ପଡ଼ିପାରେ। କିନ୍ତୁ ଯଦି ଦଳ ମହିଳାଙ୍କୁ ଫୋକସ୍ରେ ରଖି ବିଚାର କରେ, ତେବେ ଅନେକ ବିଜେପିର ନାରୀ ନେତ୍ରୀ ଏ ଦାୟିତ୍ୱ ଗ୍ରହଣ କରିପାରନ୍ତି, ଯାହା ରାଜ୍ୟ ବିଜେପି ଇତିହାସରେ ପ୍ରଥମ ଥର ଘଟିବ। ଦେଖିବାକୁ ବାକି ରହିଲା ବିଜେପିର ଏ ଗୁରୁଦାୟିତ୍ୱ ସମ୍ଭାଳିବା ଓ ରାଜ୍ୟ ବିଜେପିର ଭରସା ଜିତିବାରେ ସମକକ୍ଷ ହେଉଥିବା ନେତାଟି କିଏ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।